ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଶ୍ରୀମନ୍ତ ବାବୁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମେ ଯୋଗ ଦେଇଥିଲୁ। ସ୍ଥାନୀୟ ବିଧାୟକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଉ ମୋ ସହିତ ମୋର ସାଥୀ ବସନ୍ତ ମଧ୍ୟ ଉପସ୍ଥିତ ଥିଲେ, ଆପଣଙ୍କର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ। ଏବଂ ଏଠି ଭଜନ ସମାରୋହ ଚାଲିଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁ ବକ୍ତା ବହୁ ମତ ଦେଇଥିଲେ। ଶ୍ରୀମନ୍ତ ବାବୁ ଜଣେ ସୁନ୍ଦର ମଣିଷଟିଏ ଥିଲେ ଏବଂ ଜଣେ କଳାକୁ ଭଲ ପାଉଥିଲେ। ତାଙ୍କ ସୁପୁତ୍ରୀ ଲିପି ମିଶ୍ର ମଧ୍ୟ ଜଣେ ସୁନାମଧନ୍ୟ ଗାୟକ ଭାବରେ ଅନେକ କ୍ୟାସେଟ୍ରେ ଗୀତ ଗାଇଛନ୍ତି ଏବଂ ଜଣେ କଳାର ସାଧକ ଭାବରେ ସମସ୍ତେ ଏ ଅଞ୍ଚଳରେ ପରିଚିତ। ଯାହା ତାଙ୍କ ସ୍ମୃତିର ଉଦ୍ଦେଶ୍ୟରେ ଆମେ ଆଶା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ହଁ, ନମସ୍କାର। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ। ଆଜି ରାଜନଗର ଆମେ ଆସିଥିଲୁ। ଗୋଟେ ଦୁଃଖଦ ଘଟଣା, ଶ୍ରୀମନ୍ତ ବାବୁଙ୍କର ଦେହାନ୍ତ ହୋଇ ଆଜି ବାର୍ଷିକ ଉତ୍ସବରେ ଯୋଗଦାନ କରିବାକୁ ଆସିଥିଲୁ। ସ୍ଥାନୀୟ ବିଧାୟକ ମଧ୍ୟ ଅଂଶୁମାନ ବାବୁ ଉପସ୍ଥିତ ଥିଲେ ଏବଂ ଭଜନ ସମାରୋହର ଚାଲିଥିଲା। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀମନ୍ତ ବାବୁ ଜଣେ କଳାକାର ନଥିଲେ, ଗୋଟେ ଭଲ ଶ୍ରୋତାଟିଏ ଥିଲେ ଏବଂ ତାଙ୍କ ଝିଅ ଲିପି ମିଶ୍ରଙ୍କୁ ସେ ବହୁ ଜାଗା ନେଇ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି କଣ୍ଠଶିଳ୍ପୀ ଭାବରେ। ଆଉ ଆଜି ତାଙ୍କ ଝିଅ ମର୍ମାହତ, ଆମେ ବି ମର୍ମାହତ। କାହିଁକି ନା ଆମେ ଆମ କ୍ୟାସେଟ୍ରେ ଷ୍ଟୁଡ଼ିଓରେ ବହୁତ ଅନେକ ଗୀତ ଗାଇଛି। ଆଜି ଆମେ ଦିନେଶ ବାବୁ, ବସନ୍ତ ବାବୁ ଦୁଇ ଜଣ ଯାଇଥିଲୁ। ଆଉ ଯାହା ହଉ, ଆଜି ତାଙ୍କ ଘରେ ପାଦ ଦେଇକି ଆମେ ବର୍ତ୍ତମାନ ଫେରିଲୁ।
ଚନ୍ଦନ ଚନ୍ଦନ ମହ ମହ ବାସି ଉଠୁଛି। ତୁଳସୀ ତୁଳସୀ ଦୟଣାର ମାଳ ଲମ୍ବିଛି। ହାତ ଲଗାଇ ଅଛ ପ୍ରଭୁ, ଜାଣେ ନା ମୁଁ, ଜାଣେ ନା ମୁଁ ତୁମ ମହିମା। ଚନ୍ଦନ ଚନ୍ଦନ ମହ ମହ ବାସି ଉଠୁଛି, ମହ ମହ ବାସି ଉଠୁଛି।
ଭଲ ମଣିଷକୁ ଶୀଘ୍ର ତାଙ୍କ ପାଖକୁ ନେଇଯାଆନ୍ତି। ତେଣୁ ଶ୍ରୀମନ୍ତ କୁମାର ମିଶ୍ର ସେଇଭଳି ଗୋଟେ ମଣିଷ ଥିଲେ, ଯାହାକୁ ଖୁବ୍ ଶୀଘ୍ର ଭଗବାନ ତାଙ୍କ ପାଖକୁ ନେଇଯାଇଛନ୍ତି। ଆଜିକାଲି ଏ ବସ୍ତୁବାଦୀ ଦୁନିଆରେ ଆମେ ଯେତେବେଳେ ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି ମଣିଷ, ଭଲ ମଣିଷଟିଏ ଖୋଜିବା ଭାରି କଷ୍ଟ। ଭଲ ମଣିଷଟିଏ ପାଇବା ଆଜି ବିରଳ।